ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୁଜୁରାଟରେ ବାତ୍ୟାର ତାଣ୍ଡବ। ତାଇକେ ବାତ୍ୟା ପ୍ରବାହରେ 45 ଜଣଙ୍କର ମୃତ୍ୟୁ, ବ୍ୟାପକ ଧ୍ୱଂସଲୀଳା। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ସ୍ଥିତି ପର୍ଯ୍ୟବେକ୍ଷଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ସମୀକ୍ଷା ବୈଠକ, ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଉପସ୍ଥିତ। ବାତ୍ୟାରେ ନିଖୋଜ ଲୋକମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଉଦ୍ଧାର ହେଲେଣି 184ରୁ ଉର୍ଦ୍ଧ୍ୱ, 53 ନିଖୋଜ। ବମ୍ବେ ହାଇରେ ଖୋଜାଖୋଜି ଜାରି। ତଟରକ୍ଷୀ ବାହିନୀ ଓ ନୌସେନାର ଜାହାଜ, ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ବାତ୍ୟାରେ ସୌରାଷ୍ଟ୍ର ଅଞ୍ଚଳ ବିଧ୍ୱସ୍ତ। ମହାରାଷ୍ଟ୍ରରେ 18 ଜଣଙ୍କର ମୃତ୍ୟୁ। ବୁଡ଼ିଗଲା ନୌଭେଳା। କରୋନା ପରେ ବ୍ଲାକ୍ ଫଙ୍ଗସ ସଂକ୍ରମଣର ଭୟ। ଦିଲ୍ଲୀରେ ବିଭିନ୍ନ ହସ୍ପିଟାଲରେ 85 ଜଣ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ଦିଲ୍ଲୀରେ କମୁଛି କରୋନା ସଂକ୍ରମଣ। ତଥାପି 24 ଘଣ୍ଟା ଭିତରେ 3846 ଜଣ ଆକ୍ରାନ୍ତ। ଆଉ 235 ଜଣଙ୍କ ଜୀବନ ନେଲା ମହାମାରୀ। ଉତ୍ତରପ୍ରଦେଶରେ ଦିନକ ଭିତରେ 7336 ଜଣ ସଂକ୍ରମିତ। ଦେଶରେ 24 ଘଣ୍ଟା ଭିତରେ 2,65,000ରୁ ଅଧିକ ସଂକ୍ରମିତ। କରୋନାର ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ଟାସ୍କ ଫୋର୍ସ ଗଠନ କଲେ ଦିଲ୍ଲୀ ସରକାର। ଉତ୍ତରପ୍ରଦେଶରେ କରୋନାରେ ଅନାଥ ପିଲାମାନଙ୍କ ଭରଣ ପୋଷଣ ଦାୟିତ୍ୱ ବହନ କରିବେ ଉତ୍ତରପ୍ରଦେଶ ସରକାର। କରୋନା ସଙ୍କଟ ବେଳେ ଭାରତ ସୀମାରେ ଅନୁପ୍ରବେଶ ପାଇଁ ଚୀନର ପ୍ରସ୍ତୁତି। ଏଲଏସିରେ ଚୀନର ସୈନ୍ୟ ସମାବେଶ ବୃଦ୍ଧି। ଉପଗ୍ରହ ଚିତ୍ରରୁ ମିଳିଲା ସୂଚନା। ଚୀନା ସୈନ୍ୟଙ୍କ ଗତିବିଧି ଉପରେ ଭାରତୀୟ ସେନାବାହିନୀର ସତର୍କ ଦୃଷ୍ଟି। ସଂକ୍ଷେପରେ ରାଜ୍ୟ ଖବର। କରୋନା ସଂକ୍ରମଣ ବେଳେ ଅକ୍ସିଜେନର କଳାବଜାର ଏବଂ ଔଷଧ ଚଢା ଦରରେ ବିକ୍ରି ଯୋଗୁଁ ଓଡ଼ିଶା ମାନବିକ ଅଧିକାର କମିଶନ କ୍ଷୁବ୍ଧ। ନିଜ ତରଫରୁ ମାମଲା ରୁଜୁ କରି ଜବାବ ତଲବ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ନୋଟିସ। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁଯାୟୀ ଶବ ସଂସ୍କାର ପାଇଁ ନିର୍ଦ୍ଦେଶ। ରାଜ୍ୟରେ 24 ଘଣ୍ଟା ଭିତରେ 11,099 ଜଣ କୋଭିଡରେ ସଂକ୍ରମିତ। କ୍ୱାରେଣ୍ଟାଇନରୁ 6214 ଓ 4885 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 1460, ସୁନ୍ଦରଗଡ଼ରୁ 983, ବାଲେଶ୍ୱରରୁ 408, ସମ୍ବଲପୁରରୁ 547, ଝାରସୁଗୁଡ଼ାରୁ 307 ଓ ବଲାଙ୍ଗୀରରୁ 288 ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,44,401, 1,05,375 ଜଣ ସକ୍ରିୟ ସଂକ୍ରମିତ। 24 ଘଣ୍ଟା ଭିତରେ ଆଉ 21 ଜଣଙ୍କ ଜୀବନ ନେଲା କରୋନା। କରୋନା ସଂକ୍ରମଣ ଶୀର୍ଷ ମୁହାଁ। କରୋନାରେ ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ପୁତ୍ର ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିବସ। ରାଜ୍ୟବ୍ୟାପୀ କଡ଼ା କଟକଣା। ତଥାପି ବୋଲ ମାନୁନାହାନ୍ତି ଅମାନିଆ। ଭୁବନେଶ୍ୱରରେ କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ 20,54,000 ଟଙ୍କା ଜୋରିମାନା ଆଦାୟ। ନାଇଟ୍ କର୍ଫ୍ୟୁ ଯାଞ୍ଚ ବେଳେ ରାଜଧାନୀରୁ ଦୁଇଟି ବନ୍ଧୁକ ଜବତ। ତିନି ଜଣ ବେପାରୀ ଗିରଫ। ମୋ ବସ୍ ସେବା ବନ୍ଦ। କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥ ଘାଟିରୁ ତଳକୁ ଖସି ପଡ଼ିଲା ଗ୍ୟାସ ଟ୍ୟାଙ୍କର। ଡ୍ରାଇଭର ମୃତ। ଗ୍ୟାସ ଲିକ୍ ଯୋଗୁଁ ଆତଙ୍କ। ବିଶାଖାପାଟଣାରୁ ଆସିଲେ ବିଶେଷଜ୍ଞ ଟିମ୍। ଗାଡ଼ି ଚଳାଚଳ ବନ୍ଦ। ବାଲିମେଳା ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଡଙ୍ଗା ବୁଡ଼ିଯାଇ ତିନି ଜଣ ନିଖୋଜ, ଆଠ ଜଣଙ୍କୁ ଉଦ୍ଧାର। କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 72 ଘଣ୍ଟାରେ ଘନୀଭୂତ ହେବ ୟାସ୍। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଛୁଇଁବା ସମ୍ଭାବନା। 21ରୁ 24 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ମନା। 25ରୁ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। କରୋନା ସଂକ୍ରମଣ ଯୋଗୁଁ ଜାରି ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିବସରେ ସ୍ଥାନୀୟ ବଡ଼ଶଙ୍ଖ ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ପରିବା ବ୍ୟବସାୟୀ। ଜଣେ ପରିବା ବ୍ୟବସାୟୀଙ୍କୁ ପୋଲିସ ମାରିଥିବା ଅଭିଯୋଗକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପରିବା ଦୋକାନ ଖୋଲିବା ପାଇଁ ବ୍ୟବସାୟୀମାନଙ୍କୁ ଅନୁମତି ଦିଆଯାଇଥିବା ବେଳେ ସେମାନଙ୍କୁ ପରସ୍ପର ଠାରୁ 30 ଫୁଟ ବ୍ୟବଧାନରେ ବସିବା ପାଇଁ କୁହାଯାଇଛି। କିନ୍ତୁ କୋଭିଡ ନିୟମ ନ ମାନି ଦୋକାନ ଖୋଲିବା ଘଟଣାକୁ ନେଇ ଜଣେ ପରିବା ବ୍ୟବସାୟୀ ଦୀପକ ସାହୁ ଓ ପୋଲିସ ମଧ୍ୟରେ ବଚସା ହୋଇଥିଲା।
ପୋଲିସ ଦୀପକକୁ ମାଡ଼ ମାରି କୁମ୍ଭାରପଡ଼ା ଥାନାକୁ ନେଇଯାଇଥିବା ଅଭିଯୋଗ କରି ପରିବା ବ୍ୟବସାୟୀମାନେ ଏହାର ପ୍ରତିବାଦ କରି ଧାରଣାରେ ବସିଥିଲେ। ତେବେ ପରେ ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତାଧୀନ କରିଥିଲେ। ପରିବା ବ୍ୟବସାୟୀ ଦୀପକ ସାହୁଙ୍କୁ ପୋଲିସ ନିଷ୍ଠୁର ଭାବେ ମାଡ଼ ମାରିଥିବା ବଡ଼ଶଙ୍ଖ ପରିବା ବ୍ୟବସାୟୀ ମହାସଂଘର ସମ୍ପାଦକ ପ୍ରମୋଦ ଜେନା ଅଭିଯୋଗ କରିଥିବା ବେଳେ ଅନ୍ୟପକ୍ଷରେ ପରିବା ବ୍ୟବସାୟୀମାନେ ପୋଲିସକୁ ଆକ୍ରମଣ କରିଥିବା ଓ ଏଥିରେ 2 ଜଣ ଆହତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ଗଣ୍ଡଗୋଳ ଘଟଣାରେ କୁମ୍ଭାରପଡ଼ା ଥାନା ପୋଲିସ 5 ଜଣ ପରିବା ବ୍ୟବସାୟୀଙ୍କୁ ଧରି ନେଇ ଥାନାରେ ଅଟକ ରଖିଛି। ପରିବା ବ୍ୟବସାୟୀ ମହାସଂଘର ସମ୍ପାଦକ ଶ୍ରୀ ସାହୁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଗରିବ ପରିବା ବ୍ୟବସାୟୀମାନଙ୍କୁ ସରକାରୀ ସହାୟତା ଦିଆଯିବାକୁ ନିବେଦନ କରିଛନ୍ତି। କଟକଣା ଯୋଗୁଁ ପରିବା ଦୋକାନୀମାନେ ବ୍ୟବସାୟ କରିପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅତିରିକ୍ତ ଏସପି ମିହିର କୁମାର ପଣ୍ଡା କହିଛନ୍ତି ଯେ,
ଏଟାକୁ ପୋଲିସ ଏବଂ ବ୍ୟବସାୟୀ ସଂଘ କହିଲେ ହେବ ନାହିଁ। ଏଟା ଗୋଟେ ବହୁତ ବଡ଼ ମାର୍କେଟ। ଏଠି ହଜାର ସଂଖ୍ୟାରେ ପରିବା ବେପାରୀ ଏବଂ ଫଳ ବେପାରୀ ଏବଂ ବିଭିନ୍ନ ଛୋଟ ବେପାରୀ ଏଠି ବ୍ୟବସାୟ କରନ୍ତି। ସେ ଭିତରୁ ଆମର ଯେଉଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି, ଯେହେତୁ ଡେଲି ମାର୍କେଟ ଏବଂ ୱିକଲି ମାର୍କେଟ ସବୁ ବନ୍ଦ ଅଛି, ତାକୁ ମ୍ୟୁନିସିପାଲିଟି ଅଧିକାରୀମାନେ ସେମାନେ ତାକୁ ବନ୍ଦ କରିଦେଇଛନ୍ତି। ତାର ଅଧିକାଂଶ ଲୋକ ସେଇ ଆଦେଶକୁ ପାଳନ କରୁଛନ୍ତି। କିଛି ମାତ୍ରାରେ ରହିଛନ୍ତି ଯେଉଁମାନେ ଅମାନିଆ ଲୋକ ଅଛନ୍ତି, ସେମାନେ ଏଭଳି ବ୍ୟବସ୍ଥା କରୁଛନ୍ତି। ପ୍ରତିଦିନ ଆମେ ତାଙ୍କୁ ମନା କରୁଛୁ, ପ୍ରତିଦିନ ସେମାନେ ଆସିକି ଦୋକାନ ପକାଇ ଦେଉଛନ୍ତି, ପୁଣି ତାଙ୍କୁ ମନା କରୁଛୁ। ଆମର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ଫୋର୍ସ ଅଛନ୍ତି, ଯେଉଁ ହୋମଗାର୍ଡ଼ସ୍ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କେବଳ ଲୋକଙ୍କୁ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଯେ ଆପଣ ଏଠି ଦୋକାନ କରନ୍ତୁ ନାହିଁ। ଏବଂ ମାନେ ମ୍ୟୁନିସିପାଲିଟି ଅଧିକାରୀଙ୍କର ବି ଦାୟିତ୍ୱ ରହୁଛି, ତାକୁ ଏନଫୋର୍ସ କରିବା ପାଇଁ ଆମର ବି ଦାୟିତ୍ୱ ରହୁଛି। ଏବଂ ଯେଉଁ ବ୍ୟବସାୟୀମାନେ ଭାଇମାନେ ଅଛନ୍ତି, ସେମାନେ ଜୀବିକା ପ୍ରତିପୋଷଣ କରୁଛନ୍ତି ଛୋଟ ଛୋଟ ଦୋକାନ କରିକିରି, ତାଙ୍କର ବି ଦୋକାନକୁ କେମିତି ତାଙ୍କ ବ୍ୟବସାୟକୁ ଯେମିତି ବ୍ୟାଘାତ ନ ହୁଏ, ସେମାନେ ବି କୋଅପରେଟ୍ କରିବା ଉଚିତ। ଏବଂ ଯେମିତି ପବ୍ଲିକ ବି ଯେମିତି ତାଙ୍କ ଘରୁ ବେଶୀ ଦୂରକୁ ଯିବାକୁ ନ ପଡ଼େ, ଯେମିତି ଏସ୍ଆର୍ସିଙ୍କ ଗାଇଡ଼ଲାଇନରେ ଅଛି 500 ମିଟରରୁ ଅଧିକା ଯେମିତି ଯିବାକୁ ନ ପଡ଼େ। ଅଭିଯୋଗ ଆମ ଦୃଷ୍ଟିକୁ ଆସିଛି ଏବଂ ବର୍ତ୍ତମାନ ତାର ଆମେ ଏନକ୍ୱାରି କରୁଛୁ। ଏନକ୍ୱାରି ପରେ ଯାହା ବିରୁଦ୍ଧରେ କିଛି ଦୋଷ ପ୍ରମାଣ ହେବ, ଆମେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଏଇ ବିଷୟରେ ଆମେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଅଧିକାରୀଙ୍କ ସହିତ ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି ଏବଂ ତାଙ୍କର ଯିଏ ଅନ୍ୟ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କ ସହିତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ପରିବା ଯେଉଁ ବେପାରୀମାନେ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବୁ। ଏଇ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆମେ ଡିସ୍କସନ୍ କରିବୁ ନିଶ୍ଚିତ ଭାବରେ ଏବଂ ଆହୁରି କେମିତି ତାକୁ ସୁସଂଗଠିତ କରାଯାଇପାରିବ, ଆମେ ତାର ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ସମ୍ପ୍ରତି ପୁରୁଣା ଜେଲର ଜମିରେ ବହୁତଳ ବିଶିଷ୍ଟ ପାର୍କିଂ ପ୍ଲେସ୍ ଓ ମୋଚିସାହି ଛକରେ ମହୋଦଧି ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ଚାଲିଛି। ବୁଧବାର ଦିନ ଏହି ଦୁଇଟି ପ୍ରକଳ୍ପର ନିର୍ମାଣ ଦାୟିତ୍ୱରେ ଥିବା ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଜୟକୃଷ୍ଣ ଦାସ ଓ ମହାପ୍ରବନ୍ଧକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଅବଢ଼ା ଯୋଜନାରେ ଏହି ଦୁଇଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କରାଯାଉଛି। ନିଗମର ପରିଚାଳନା ନିର୍ଦ୍ଦେଶକ ଓ ମହାପ୍ରବନ୍ଧକ ନିର୍ମାଣ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବା ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଜେଲ ରୋଡ ପାର୍କିଂ ପ୍ଲେସର ସେଣ୍ଟ୍ରିଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଓ ଚଳିତ ମାସ ଶେଷ ସୁଦ୍ଧା ପ୍ରଥମ ମହଲାର ଚଟାଣ କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଥିଲେ। ସେହିଭଳି ମହୋଦଧି ମାର୍କେଟ ଖୋଲା ପାର୍କିଂ ସ୍ଥାନର ଚଟାଣ ସ୍ଲାବ କାଷ୍ଟିଂ ଜୁନ ମାସ 10 ତାରିଖ ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଘର ମାଲିକ ଓ ଭଡ଼ାଟିଆମାନଙ୍କ ମଧ୍ୟରେ ବିବାଦକୁ କେନ୍ଦ୍ର କରି ଏକ ଛୁରାମାଡ଼ ଘଟଣା ଘଟିଛି। ଭଡ଼ାଟିଆଙ୍କ ପୁଅର ଛୁରାମାଡ଼ରେ ଘର ମାଲିକଙ୍କ ନାବାଳିକା ଝିଅ ଆହତ ହୋଇଛି। ଚିକିତ୍ସା ପାଇଁ ତାକୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ନେବାରେ ଜଣାଯାଇଛି ଯେ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ 17 ତାରିଖ ଦିନ ଘର ମାଲିକ ବାସେଳିସାହି ଥାନାରେ ଏତଲା ଦେଇଥିଲେ। ପୋଲିସର ମଧ୍ୟସ୍ଥିରେ ଉଭୟଙ୍କ ମଧ୍ୟରେ ବିବାଦର ସମାଧାନ ହୋଇଥିଲା ଓ ଭଡ଼ାଟିଆ ଘର ଛାଡ଼ିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଘର ମାଲିକଙ୍କ ଝିଅ ଜଳଖିଆ ଆଣିବାକୁ ଯାଇଥିବା ବେଳେ ଭଡ଼ାଟିଆଙ୍କ ସାନ ପୁଅ ବବୁଲୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ବାସେଳିସାହି ଥାନା ପକ୍ଷରୁ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। କରୋନା ଯୋଦ୍ଧା ରୂପେ ଆପଦ ମିତ୍ର ସ୍ୱେଚ୍ଛାସେବୀମାନଙ୍କୁ ବୁଧବାର ଦିନ କୋଭିଡ ଟିକା ପ୍ରଦାନ କରାଯାଇଛି। ସଦ୍ଭାବନା ସଭାଗୃହରେ ସେମାନଙ୍କୁ ଟିକା ଦିଆଯାଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଓସଡମାର ଡିପିଓ ସୁକାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ରାଜେଶ ରଥଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ରାଜ୍ୟ ଛାତ୍ର ଜନତା ଦଳ ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ନାରାୟଣ ପ୍ରସାଦ ସିଂ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୁରୀ ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ରଣଜିତ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ପାଲଟା ସିଂ ଅତିଥି ରୂପେ ଯୋଗଦାନ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଶକ୍ତି ପ୍ରସାଦ ରଥ, ଗୌରବ ମିଶ୍ର, ବିଶ୍ୱନାଥ ଦାସ, ଆଲୋକ ଭୋଇ, ଭାଗବତ ପ୍ରସାଦ, ରୋଶନ ପ୍ରଧାନ ପ୍ରମୁଖ ଏ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଶିବିରରେ ମୋଟ 33 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆସନ୍ତା ଗୁରୁବାର 20 ତାରିଖ ଦିନ ସମ୍ପନ୍ନ ହେବ ମହାପ୍ରଭୁଙ୍କ ନୀଳାଦ୍ରି ମହୋଦୟ ନୀତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ଗୁରୁବାର ଭୋର 3ଟାରେ ମନ୍ଦିରର ଦ୍ୱାର ଫିଟାଯାଇ 3ଟା 30 ମିନିଟରେ ଭିତର ଶୁଦ୍ଧ ପରେ 4ଟାରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 4ଟା 30 ମିନିଟରେ ମଇଲମ ଓ ତଡ଼ପ ଲାଗି, 5ଟା 30 ମିନିଟରେ ଅବକାଶ, ସକାଳ 6ଟାରେ ରୋଷହୋମ, 6ଟା 15 ମିନିଟରେ ସୂର୍ଯ୍ୟ ପୂଜା, 6ଟା 30 ମିନିଟରେ ଦ୍ୱାରପାଳ ପୂଜା ଓ ବେଶ ଶେଷ, 7ଟାରେ ଗୋପାଳ ବଲ୍ଲଭ ଓ 7ଟା 30 ମିନିଟରୁ ପୂର୍ବାହ୍ନ 9ଟା ମଧ୍ୟରେ ସକାଳ ଧୂପ କରାଯିବ। ଏହି ଧୂପରେ କେବଳ କୋଠ ଭୋଗ ବଢାଯିବ। 9ଟା 30 ମିନିଟରେ ମଇଲମ, 10ଟାରେ ଆଲଟ ଲାଗି, 10ଟା 30 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ, ପୂଜା ଠା, 11ଟା 30 ମିନିଟରେ ଜଳବିଜେ, ପୂଜା ଓ ଲାଗି, 12ଟାରେ ମଇଲମ, ନୂଆ ଲୁଗା ଲାଗି, 12ଟା 30 ମିନିଟରେ ଚନ୍ଦନ ଲାଗି, ଦିନ 1ଟାରେ ବେଶ ଶେଷ ହୋଇ ଦକ୍ଷିଣର ଭୋଗ ଏବଂ 1ଟା 30 ମିନିଟରୁ ଅପରାହ୍ନ 3ଟା ମଧ୍ୟରେ ଘଣ୍ଟଛତା ଜାତ ଭୋଗ ଓ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ। ଏହି ଧୂପରେ କେବଳ କୋଠ ଭୋଗ କରାଯିବ। 1ଟା 45 ମିନିଟରେ ଭୋଗ ମଣ୍ଡପ ଉଠିବ। 3ଟା 30 ମିନିଟରେ ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ 3ଟା 45 ମିନିଟରେ ଚନ୍ଦନ ଠାକୁର ବିମାନକୁ ବିଜେ କରିବେ। 4ଟା 15 ମିନିଟରେ ବିମାନ ଉଠିବ। 4ଟା 30 ମିନିଟରେ ଭୋଗ ମଣ୍ଡପ ଶେଷ ହୋଇ 5ଟାରୁ 5ଟା 30 ମିନିଟ ମଧ୍ୟରେ ମଇଲମ ବେଶ ହେବ। 5ଟା 45 ମିନିଟରେ ସନ୍ଧ୍ୟା ଆଳତୀ, 6ଟା 15 ମିନିଟରୁ ରାତି 8ଟା ମଧ୍ୟରେ ସନ୍ଧ୍ୟା ଧୂପ ସମ୍ପନ୍ନ ହେବ।
ଏହି ଧୂପରେ କେବଳ କୋଠ ଭୋଗ କରାଯିବ। ରାତି 8ଟା 30 ମିନିଟରେ ମଇଲମ, 9ଟାରେ ଆଲଟ ଲାଗି, 9ଟା 30 ମିନିଟରେ ପଣା ଭୋଗ କରାଯିବ। 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବେ। 10ଟା 30 ମିନିଟରେ ଏକାନ୍ତ ନୀତି ଶେଷ ହେବ। 11ଟାରେ ମଇଲମ ଓ ଚନ୍ଦନ ଲାଗି, 12ଟାରେ ବଡ଼ସିଂହାର ବେଶ, 12ଟା 30 ମିନିଟରେ ବଡ଼ସିଂହାର ଭୋଗ ଓ ରାତି 1ଟାରେ ରାତ୍ର ପହୁଡ଼ କରାଯିବ ବୋଲି ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି।
ରଜ ମଉଜକୁ ରସାଳ କରେ ରଜମୁଢ଼ି ସାଙ୍ଗକୁ ପାଚିଲା ପଣସ ଓ ସ୍ୱାଦିଷ୍ଟ ଆମ୍ବ। ଏଦିନେ ଆମ୍ବର ମହକ ସମସ୍ତଙ୍କୁ ଆକୃଷ୍ଟ କରେ। ସ୍ୱାଦ ପାଇଁ ଆମ୍ବକୁ ମିଳିଛି ଭାରତର ଜାତୀୟ ଫଳର ମାନ୍ୟତା। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଭାରତୀୟ ଆମ୍ବ ଲୋକଙ୍କୁ ଆକୃଷ୍ଟ କରୁଛି। ଭାରତୀୟ ବଜାରରେ ବହୁଳ ଭାବେ ବିକ୍ରି ହେବା ସହ ବହୁଦିନୁ ବିଦେଶକୁ ରପ୍ତାନୀ ହୋଇ ଆସୁଛି ଭାରତର ସ୍ୱାଦିଷ୍ଟ ଆମ୍ବ। ଗ୍ରୀଷ୍ମ ଋତୁରେ ଆମ୍ବର ସ୍ୱାଦ ଓ ବାସ୍ନା ସ୍ୱତନ୍ତ୍ର। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବୟସର ଲୋକେ ଆମ୍ବର ସ୍ୱାଦ ଆସ୍ୱାଦନ କରି ଆନନ୍ଦ ପାଆନ୍ତି। ସବୁ ବର୍ଗ ଓ ବୟସର ଲୋକେ ଆମ୍ବର ସ୍ୱାଦ ଚାଖିବାକୁ ଖୁବ୍ ପସନ୍ଦ କରିଥାନ୍ତି। ଗ୍ରୀଷ୍ମ ଋତୁ ବିଦାୟ ନେଉଥିଲେ ମଧ୍ୟ ଏବେ ବି ବଜାରରେ ଉପଲବ୍ଧ ଜାତି ଜାତିକା ସୁଆଦିଆ ରସାଳ ଆମ୍ବ। ହାଟ ବଜାର ଓ ରାସ୍ତା କଡ଼ରେ ଆମ୍ବ ବ୍ୟବସାୟୀମାନେ ମେଲାଇଛନ୍ତି କିସମ କିସମ ଆମ୍ବର ପସରା। ଠେଲାଗାଡ଼ିମାନଙ୍କରେ ବିକ୍ରି ହେଉଛି ବିଭିନ୍ନ ଜାତିର ଆମ୍ବ। ସାଧାରଣତଃ ମାର୍ଚ୍ଚ ଏପ୍ରିଲ ମାସରୁ ବଜାରକୁ ଆମ୍ବ ଆସିବା ଆରମ୍ଭ ହୋଇଥାଏ। ତେବେ ସେସବୁ ଦେଶୀ ଓ କଞ୍ଚା ଆମ୍ବ। ଏପ୍ରିଲ ମାସ ଶେଷ ଭାଗରେ ବଜାରକୁ ଆସିଯାଏ ପାଚିଲା ଆମ୍ବ। ଆମ୍ବର ବାସ୍ନା ଗ୍ରାହକଙ୍କ ମନକୁ ମହକାଇ ଦିଏ। ଜାତି ଜାତିକା ଆମ୍ବର ଆକାର ଓ ରଙ୍ଗ ଗ୍ରାହକମାନଙ୍କୁ ଆକର୍ଷିତ କରେ। ଦେଶୀ ଗୁରୁଡ଼ି ଆମ୍ବ ଠାରୁ ଆରମ୍ଭ କରି କଲମ୍ବୀ ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମେ। ତେବେ ଦେଶୀ ଆମ୍ବ ଅପେକ୍ଷା ବିଭିନ୍ନ ଜାତିର ବାଇଗଣ ପଲେଇ ଆମ୍ବର ଚାହିଦା ଅଧିକ। ବଜାରରେ ଏବେ ମିଳୁଛି ବାଇଗଣ ପଲେଇ, ସୁନ୍ଦରୀ, ପଣ୍ଡୁପଲ୍ଲୀ, ଆଖୁରସ, ତୋଟାପଲେଇ, ଦୋସରୀ ଆମ୍ବ। ଏହାଛଡ଼ା ଲେଙ୍ଗଡ଼ା, ସରଜା, ଚଉସା ଓ ଖଜଲି ଇତ୍ୟାଦି ଆମ୍ବ ମଧ୍ୟ ଉପଲବ୍ଧ। ବାଇଗଣ ପଲେଇ, ଆଖୁରସ ଓ ସୁନ୍ଦରୀ ଆମ୍ବର ଚାହିଦା ଅଧିକ। ସୁବର୍ଣ୍ଣରେଖା ପଲଙ୍କ ଓ କଲମୀ ଆମ୍ବ ମଧ୍ୟ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି। ଅବଶ୍ୟ ବଜାରକୁ ଦେଶୀ ଆମ୍ବ ଆସିବା କମିଗଲାଣି। ବଜାରରେ ଏବେ ଭରପୁର ବାଇଗଣ ପଲେଇ, ତୋଟାପଲେଇ ଓ ସୁନ୍ଦରୀ ଜାତୀୟ ଆମ୍ବ। ଫଳମାନଙ୍କ ମଧ୍ୟରେ ଆମ୍ବ ରାଜା। ସେହିଭଳି ଆମ୍ବମାନଙ୍କ ମଧ୍ୟରେ ରାଜା ହେଉଛି ଆପୁସ ଜାତୀୟ ଆମ୍ବ। ମହାରାଷ୍ଟ୍ରରେ ଉତ୍ପାଦିତ ହେଉଥିବା ଏହି ଆମ୍ବର ଦାମ ସବୁଠାରୁ ଅଧିକ, କିନ୍ତୁ ଓଡ଼ିଶା ବଜାରରେ ଏହା ମିଳେ ନାହିଁ। ବିଦେଶକୁ ଏହି ଆମ୍ବ ରପ୍ତାନୀ କରାଯାଇଥାଏ। ରାଜା, ମହାରାଜା, ନବାବ ଓ ବାଦଶାହଙ୍କ ଠାରୁ ଆରମ୍ଭ କରି ସାଧାରଣ ବର୍ଗ ଲୋକମାନଙ୍କର ଅତି ପ୍ରିୟ ଏହି ଫଳ ଭାରତ ଛଡ଼ା ଅନ୍ୟାନ୍ୟ ଦେଶରେ ମଧ୍ୟ ଉତ୍ପାଦିତ ହୁଏ। କୁହାଯାଏ, ଏସିଆ ଥିଲା ଆମ୍ବ ଫସଲର ପ୍ରାଚୀନ ଭୂମି। ବର୍ମା ଓ ବର୍ତ୍ତମାନର ମିଆଁମାର ଓ ପୂର୍ବ ଭାରତରେ ସ୍ୱାଦିଷ୍ଟ ଆମ୍ବ ଫଳିଥାଏ। ବିଭିନ୍ନ ପୋଥି ଓ ପୁରାଣରେ ମଧ୍ୟ ଆମ୍ବ ସମ୍ପର୍କରେ ଉଲ୍ଲେଖ ରହିଛି। ଆମ୍ବ ବଉଳର ବାସ୍ନା ମନକୁ ଆନମନା କରେ। ଆମ୍ବର ବାସ୍ନା ଜିଭରୁ ଲାଳ ଗଡ଼ାଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜଣେ ବୌଦ୍ଧ ସନ୍ନ୍ୟାସୀ ମାଳୟ ବା ମାଲେସିଆକୁ ପ୍ରଥମେ ଆମ୍ବ ନେଇଥିଲେ ବୋଲି କୁହାଯାଏ। ଏହା ଥିଲା ଭାରତୀୟ ଆମ୍ବର ପ୍ରଥମ ବିଦେଶ ଯାତ୍ରା। ପରବର୍ତ୍ତୀ ସମୟରେ ଆମ୍ବ ମଧ୍ୟପ୍ରାଚ୍ୟ ଓ ଆଫ୍ରିକାରେ ପହଞ୍ଚିଥିଲା। ଷୋଡ଼ଶ ଶତାବ୍ଦୀ ବେଳକୁ ଆଫ୍ରିକୀୟମାନେ ଆମ୍ବର ସ୍ୱାଦରେ ପାଗଳ ହୋଇଯାଇଥିଲେ। ସପ୍ତଦଶ ଶତାବ୍ଦୀ ବେଳକୁ ଭାରତୀୟ ଆମ୍ବ ପ୍ରଶାନ୍ତ ମହାସାଗର ପାର ହୋଇ ପହଞ୍ଚିଥିଲା କ୍ୟାରିବିୟନ ଦ୍ୱୀପପୁଞ୍ଜ ଓ ବ୍ରାଜିଲରେ। 1860 ମସିହାରେ ଆମ୍ବ ଆମେରିକା ବଜାରରେ ପ୍ରବେଶ କରିଥିଲା। ଭାରତରୁ ଆମ୍ବ ଆମଦାନୀ ପରେ ଆମେରିକାରେ ଏହି ଫଳର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଥିଲା। ରାଜ୍ୟର ଗ୍ରାମାଞ୍ଚଳରେ ରହିଛି ବିସ୍ତୃତ ଆମ୍ବ ତୋଟା।
ଲୋକମାନଙ୍କ ବାଡ଼ି ବଗିଚାରେ ରହିଛି ଯଥେଷ୍ଟ ଆମ୍ବ ଗଛ। ଏହା ସାଙ୍ଗକୁ ବିଭିନ୍ନ ସରକାରୀ ଫାର୍ମରେ ଆମ୍ବ ଉତ୍ପାଦିତ ହୁଏ। ସରକାରଙ୍କ ଉଦ୍ୟାନ ବିଭାଗ ପକ୍ଷରୁ ଲୋକଙ୍କୁ ଜାତୀୟ ଆମ୍ବର ଚାରା ଯୋଗାଇ ଦିଆଯାଏ। ଆମ୍ବର ଚାହିଦା ପରିପ୍ରେକ୍ଷୀରେ ବ୍ୟବସାୟିକ ଭିତ୍ତିରେ ଏବେ ଆମ୍ବ ଚାଷ କରାଯାଉଛି। ସରକାରୀ କୃଷି ଫାର୍ମମାନଙ୍କରେ କଲମୀ କରାଯାଇ ହାଇବ୍ରିଡ୍ ଆମ୍ବ ଚାରା ସୃଷ୍ଟି କରାଯାଉଛି। କେବଳ ଜାତୀୟ ଆମ୍ବ ନୁହେଁ, ଦେଶୀ ଆମ୍ବ ଗଛରୁ ଓହଳିଥିବା ଆମ୍ବ ଦେଖିଲେ ପାଟିରୁ ଲାଳ ଗଡ଼େ। ଏବେ ବର୍ଷର ସବୁ ସମୟରେ ଆମ୍ବର ସ୍ୱାଦ ଆସ୍ୱାଦନ କରିବାର ସୁଯୋଗ ମିଳୁଛି। ଆମ୍ବରୁ ପ୍ରସ୍ତୁତ ସ୍କ୍ୱାସ୍ ବଜାରରେ ସବୁଦିନ ଉପଲବ୍ଧ। ଏହାଛଡ଼ା ଫ୍ରୁଟି, ସ୍ଲାଇସ୍ ଓ ମାଜା ଭଳି ମୃଦୁ ପାନୀୟ ଆମ୍ବର ସ୍ୱାଦ ଓ ବାସ୍ନା ଚଖାଉଛି। ଆମ୍ବ ରସରୁ ପ୍ରସ୍ତୁତ ଫ୍ରୁଟି ଭଳି କେତେକ ପାନୀୟ ଏବେ ବେଶ ଲୋକପ୍ରିୟ। ଆମ୍ବ ଓ ଆମ୍ବର ବାସ୍ନା ତଥା ସ୍ୱାଦ ଥିବା ପାନୀୟର କାରବାର କ୍ରମେ ବୃଦ୍ଧି ପାଇବାରେ ଲାଗିଛି। ଏହାର ସ୍ୱାଦ ଓ ବାସ୍ନା ଲୋକଙ୍କ ମନ କିଣିପାରିଛି। ବଜାରରେ ଏବେ ବିଭିନ୍ନ କିସମର ଆମ୍ବର ମୂଲ୍ୟ କେଜି ପିଛା 20 ଟଙ୍କାରୁ 30 ଟଙ୍କା। ଓଡ଼ିଶାର ଗ୍ରାହକଙ୍କ ଆମ୍ବ ଚାହିଦା ଆନ୍ଧ୍ରପ୍ରଦେଶ ଓ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସିଥିବା ଆମ୍ବ ପୂରଣ କରିଥାଏ। ବଡ଼ ବଡ଼ କମ୍ପାନୀମାନେ ସ୍କ୍ୱାସ୍, ଆଚାର ଓ ଫଳ ପାନୀୟ ପ୍ରସ୍ତୁତି ପାଇଁ ବିପୁଳ ପରିମାଣର ଆମ୍ବ କିଣି ନେଇଥିବାରୁ ବଜାରରେ ଆମ୍ବର ଦର କମୁନାହିଁ। ତଥାପି ଦାମ ଅଧିକ ହେଲେ ମଧ୍ୟ ଆମ୍ବର ଚାହିଦା ଯଥେଷ୍ଟ ରହିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଥିବାରୁ ସମୁଦ୍ର ଅଶାନ୍ତ ରହିପାରେ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବା ବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।